ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ସରପ୍ରାଇଜ୍ ଗୋଟେ, କାରଣ ଏବେ ଟାଇମ୍ ପାଖାପାଖି ଆପଣଙ୍କୁ ଦେଖେଇ ଦେଉଛି। ତ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ 2ଟା 37 ହେଇଛି। ଆଉ ସରପ୍ରାଇଜ୍ଟି ହେଉଛି କି ମୋ ପାଖକୁ ମୋ ବେବି ଆସୁଛନ୍ତି। ମାନେ ତାଙ୍କ ଜୀବନରେ ସିଏ କେବେ ଭୁବନେଶ୍ଵର ଆସିନଥିଲେ। ତାଙ୍କ ଛୋଟବେଳୁ ଆଜି ଯାଏଁ ସେ କେବେ ଭୁବନେଶ୍ଵର ଆସିନଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍ ବେବି ଭୁବନେଶ୍ଵର ଆସୁଛି। ତ ତାକୁ ଯିବା ପିକଅପ୍ କରିବା ପାଇଁ। ତ ସେଥିପାଇଁ ମୁଁ ଡ୍ୟୁଟିରୁ ବହୁତ ଜଲ୍ଦି ପଳେଇ ଆସିଲି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଯେହେତୁ ଭାତ ଅଛି ମୋର, ଭାତ ଯେହେତୁ ଅଛି, ଭାତ ଆଉ ଆଳୁ ଦିଆଯାଇଥିଲା ଭାତରେ, ତ ଭାତଟା ଖାଇଦେବା। ଆଳୁ ଟିକେ ଚୋପା ଫୋପା କରିକି କ'ଣ ଗୋଟେ ଖାଇଦେବା। ଖାଇଦେଇକି ଯିବା, ତାକୁ ନେଇକି ଆସିବା। ଆଉ ସେ ଆଇଲା ପରେ ତାକୁ ବହୁତ ଧୁମଧାମ ମଜା କରିବା, ଟିକେ ବୁଲେଇ ତ ନେଇକି ଯିବା, ସବୁଆଡ଼େ ବୁଲେଇବା। କ'ଣ କ'ଣ ହେବ, ବ୍ଲଗ୍ ବହୁତ ଦିନ ହେଲାଣି ବନ୍ଦ ହେଇଥିଲା, ତ ବ୍ଲଗ୍ ପୁନର୍ବାର ପୁଣି ଷ୍ଟାର୍ଟ କରିବା। ସେ ପରେ ପୁଣି ବ୍ଲଗ୍ ବନ୍ଦ ହେଇଯିବ। ପୁରା ଖୁସି, ପୁରା ଅଲଗା ଲେଭେଲରେ। ମୋ ଝିଅ ଆସିବ ଟିକେ। ଚାଲ, ଆଉ ଲେଟ୍ କରିବାନି, କ'ଣ ଟିକେ ଗିମ୍ଫି ଦେଇକି ଯିବା ଆଉ ହେଲା। ଫାଇନାଲି ଅର୍ଚନାର ଫୋନ୍ ଆସିଥିଲା, ସେ କଟକ ପାର ହେଇଗଲାଣି। ତ ଆମେ ଏବେ ବାହାରିକି ଏଠୁ ଯିବା। ଗରମ ଯେଉଁ ରେଟ୍ ରହୁଛି, ମୋ ଲାଇଫ୍ରେ କେବେ ଖସ ବାହାରି ନଥିଲା, ମୋର ଏଥର ଖସ ବାହାରି ପଡ଼ୁଛି। ବୋକାଚୋଦା ଲୋକ, ଏବେ ତ ଗଛ କାଟିବା ବନ୍ଦ କର, ନହେଲେ ଏମିତି ଦିନ ଆସିବ ମାର୍କେଟର ଶୀତ ବସ୍ତ୍ର ତମକୁ ତ ଆଉ ମିଳିବନି। କାରଣ ଶୀତ ତ ପଡ଼ିବନି, ଆଉ ଶୀତ ବସ୍ତ୍ର କୁଆଡ଼େ ମିଳିବ? ଶୀତ ତ ତମକୁ କିଣିବନି। ସମସ୍ତଙ୍କ ଘର ଘର ସବୁ ଏସି ଗାଣ୍ଡି ପଛ ଗୋଟେ ଲଗେଇକି ବୁଲିବ ହେଲା। ମାନେ ଏଭଳିଆ ରେଟ୍ର ଖରା, ବାପରେ, ନ କହିବାର। ମାନେ ଝରକା ପଙ୍ଖା କବାଟ ସବୁ ଖୋଲା କରିକି, ମାନେ ଏବେ ଜଷ୍ଟ କବାଟ ମୁଁ ଦେଲି, ମୁଁ ଡ୍ରେସ୍ ପିନ୍ଧିବି ବୋଲି, ନହେଲେ କବାଟ ଖୋଲା କରି ଶୋଇବା ପାଇଁ ପଡ଼ୁଛି। ଝିଅ ଆଇଲେ କେମିତି ଶୋଇବ, ମୁଁ ସେଇଟା ଟେନସନ୍ ମୋ ମୁଣ୍ଡ। ବର୍ତ୍ତମାନ ଆସିଲା ଯେତିକି ଖୁସି, ବର୍ତ୍ତମାନ ସେ ଆଇଲେ ଏଠି କେମିତି ଶୋଇବ ଏଇ ଗରମରେ? ଏଇ ଯେ ଗଦି ପୁରା ତାତି ପୁରା ନିଆଁ ହେଇଯାଉଛି। ମୋତେ ଭାତ ଆଣି ଡାଇରେକ୍ଟ ଆଣି ରଖିଦେବ, ଗୋଟେ ଗରମ ହେଇଯିବ। ତ ଫାଇନାଲି ଅର୍ଚନାର ଫୋନ୍ ଆଇଲାଣି, ଦେଖିପାରୁଥିବେ। ଉଠେଇବା, କଥା ହେବା କ'ଣ କହୁଛେ। ହ୍ୟାଲୋ, ପାରେଇଲଣି ନା କଟକ?
ରସୁଲଗଡ଼ ହେଲାଣି ଆଉ କଟକ।
ରସୁଲଗଡ଼ ହେଲାଣି?
ଆଉ।
ହଉ ହଉ, ମୁଁ ଏଇ ରସୁଲଗଡ଼।
ହଁ।
ହେ।
ପଳାଶୁଣି ରସୁଲଗଡ଼ ବା।
ଆଉ ରସ ତାକୁ ପଳାଶୁଣିରେ ଓହ୍ଲେଇବା ପାଇଁ ତାକୁ କହିଲୁନି?
ପଳାଶୁଣି ଆଗରେ।
ହଁ, ପଳାଶୁଣିରେ ଓହ୍ଲେଇବୁ ହେଲା। ମୁଁ ଯାଉଛି ଏଇଠି। ହଁ, ମୁଁ ଯାଉଛି।
ହଁ।
ତ ଚାଲନ୍ତୁ, ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ବାହାରିବା। ବାହାରି ଯିବା ତାକୁ ଆଣିବା ପାଇଁ। ଫାଇନାଲି ପହଞ୍ଚିଗଲେ ପଳାଶୁଣିର। ଆଉ ମା ଝିଅ ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ ଏଠି। ତ ଚାଲନ୍ତୁ, ରୋଷେଇ କରିବା ମା ଝିଅଙ୍କୁ। ଆରେ ପାପା ଦେଇଦେଲୁ, ପାପା ଦେଇଦେଲୁ, ପାପା ଦେଇଦେଲୁ। ଓ ମାଇ ଗଡ୍! ତ ଫାଇନାଲି ଅର୍ଚନା ଆସିଗଲା, ଦେଖନ୍ତୁ। ତମେ କେତେ ଖୁସି? ଏ ଯୋଉ ଗରମ ଯୋଉ ରେଟ୍ରେ ଲାଗୁଛି, ରୁମରେ ଗଲେ ଖୁସିଟା ଜଣା ପଡ଼ିବ। ତ ବର୍ତ୍ତମାନ ମୁଁ ତ ବହୁତ ଖୁସି ଅଛି। ଆଉ ମତେ ଆଉ ଖାଇତେ ମାନେ ଅସୁବିଧା ହବନି। ଯୋଉ 2-4 ଦିନ ଭାଇ, କାଲି କଥା କିଏ ଜାଣେ? ଆଜି ତ ଆଜିଟା ଜି ଯାଅ ନା ଭଲ ସେ। कल क्या हो किसको पता, जीना है तो आज जियो, ଠିକ ନା ସାଙ୍ଗମାନେ? ଏଟା ଆମର ମଞ୍ଚେଶ୍ୱର ରେଲୱେ ଷ୍ଟେସନଟା ଦେଖିପାରୁଥିବେ। ସନ୍ ଭ୍ୟୁଟା ପୁରା ଅଲଗା ଲେବୁଲରେ ଆସୁଛି। ଏଇଟା ରେଲୱେ ଷ୍ଟେସନ ସର୍ଭିସିଂ ରୋଡଟା। ଆଉ ତ ବର୍ତ୍ତମାନ ଏଇଟା ଆମେ ଯାଉଛେ, କେନାଲ ରୋଡରେ ଯାଉଛେ ରୁମକୁ।
ଗୋଟେ କଳସ ଆଣି ରଖ, ଗଡ଼େଇବି।
କ'ଣ ହେଲା?
କଳସ ଆଣି ରଖ, ଗଡ଼େଇବି।
ତ ଗେଲା ବର୍ତ୍ତମାନ ଏଠି ବସିଛି। ରୁମ୍ର ଚାବିଟା ବର୍ତ୍ତମାନ ଖୋଲା ହେଲା। Welcome to my room. ଆସ।
ନା, ତୋର ବସ। ତୋର ବସ।
ଚାଲ ଚାଲ। ଘୁଁ ଘୁଁ। ତ ରୁମ୍ରେ ବର୍ତ୍ତମାନ ପହଞ୍ଚିଲା ପରେ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ। ଗେଲା, ଏଇଠି ରହିବ ନା ମା? ହେଇବା ବୋତଲ ଆଣିକି ରଖିଛି ତମ ପାଇଁ, ଉପରେ ଅଛି। କେମିତି ନାଗିଲା ରୁମ୍ କୁହ, କେମିତି ନାଗିଲା? ହେଁ, ଚକଳ ଚକଳ ଖାଇବ ଓ?
ଥଣ୍ଡା ବାହାରିନି।
ଏଠି ଥଣ୍ଡା ପାଣି ବାହାରିବନି ନା, ଏଇଟା ଇଏ ପାଣି ପା, ବିସ୍ଲେରୀ ପାଣି।
ଥଣ୍ଡା ପାଣି ଥଣ୍ଡା ବାହାରିବ ପାଣି।
ବିସ୍ଲେରୀ ପାଣି ପା ଏଇଟା।
ଥଣ୍ଡା ବାହାରିବ ନାହିଁ।
ନା।
ଆଉ?
ଥଣ୍ଡାରେ ଏଠି ଆବଶ୍ୟକ ନାହିଁ।
ତମେ ଯାଅ, ଥଣ୍ଡା ଆଣିବ, ଥଣ୍ଡା ଆଣିବ।
ଥଣ୍ଡା ଆଜ୍ଞା କୋଉଠୁ ଆଣିବୁ?
ମୁଁ ଜାଣି ତମକୁ କହୁଛି ନା, ତମେ ଜାଣ ବୋଲି।
ମୋ ତଣ୍ଟି ଖାଲି ନା ମୋ
କଷ୍ଟ ବରଂ ପିଇ, କେମିତି ଦେହ ଖରାପ ହବନି ଜାଣିଲ। କଣ ନେଲୁ ମା? ସେଇଟା ଏଇଟା ନା? ଓ ମୋ ମା, ଏଇଟା ନେବୁ କିଲୋ? ଲୋ, ଭାଙ୍ଗିଯିବୁ ନା ଲୋ ଲୋ।
ଭାଙ୍ଗିକି ରହିଛି ତା।
ସିଏ ଭାବିଲା ଯେ ଜଳିବ ଯୋଉ ଭାବିଲା। ତ ଫାଇନାଲି ଆସିକି ପହଞ୍ଚିଗଲେ ମୋ ରୁମ୍ରେ। ରୁମ୍ର ଅବସ୍ଥା କିଛି ଏମିତି ଅଛି, ଦେଖିପାରୁଛନ୍ତି। ଏଇଟା ସବୁ ସଜାଡ଼ିବା ପାଇଁ ଆଇଛି ଅର୍ଚନା। ଆଉ ଏଠି ସବୁ କପଡ଼ା ମେଞ୍ଚେ ଲେଖା ରଖା ହେଇଛି। ଏଠି ସବୁ ଧୋଇବା ପାଇଁ ଆଇଛି ଅର୍ଚନା। ଏସବୁ କପଡ଼ା, ଏ ବେଡ଼ସିଟ୍ ଧୋଇବ ଆସିଛି। ବର୍ତ୍ତମାନ ଏତେ ଦୂରରୁ ଆଇଛି ଧୋଇବା ପାଇଁ। ଅନେଇଛ କ'ଣ? ଧୋଇ ମାରୁବ, ଧୋଇ ଯା, ଧୋଇବୁ, ରହିଯା ରହିଯା, ଧୋଇ ରହିଯା। ହଁ, କଣ ଭାଙ୍ଗିଦେଲୁ ନବି? ନୁଙ୍ଗୁଡୁ ନୁଙ୍ଗୁଡୁ। ହଉ ଉଲୁଅ, ଇଏ ଡେଇଁ ପଡ଼। I ଖୁପୁ ବେବେ ବେବେ। ବର୍ତ୍ତମାନ ରୁମ୍ ହେଉଛି ସଫା, କାରଣ ଏ ରୁମ୍ରେ ଲକ୍ଷ୍ମୀ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଲକ୍ଷ୍ମୀ ପ୍ରବେଶ କଲେ ରୁମ୍ ଭିତରକୁ। ଲକ୍ଷ୍ମୀ ବର୍ତ୍ତମାନ ମୋବାଇଲ ଧରିଛନ୍ତି। ତ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ରୁମ୍ରେ ତମେ ରହୁଛ ମାନେ ରୁମ୍ଟାକୁ ପୁରା ପରିଷ୍କାର କରିକି ଯାଅ ତମେ ଯୁଆଡ଼େ ଯିବା କଥା। ତ ବର୍ତ୍ତମାନ ରୁମ୍ଟାକୁ ପରିଷ୍କାର କରିକି ଆମେ ଯିବା ଡ୍ୟୁଟି, ନହେଲେ ଲକ୍ଷ୍ମୀ ଆଇଲାକୁ ଆଉ ଥିବେନି, କହିଲେ ମୁଁ ପଳେଇଯିବି ନହେଲେ। ତ ବର୍ତ୍ତମାନ ରୁମ୍ର ଅବସ୍ଥା ଟିକେ ବୁଲେଇକି ଦେଖେଇଦେଲୁ କ୍ୟାମେରା, ରୁମ୍ଟା କେମିତି ଅବସ୍ଥା ହେଇଛି ବର୍ତ୍ତମାନ। ଆଉ ମୁଁ ଝାଳ ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି ମୋର।
ମା, ଝାଳ ଗାଧେଇ ଗଲେ। ସୁନା ଲୋ, ଏଟା ଟମାଟୋ ସକ୍ସ ନୁହେଁ ଲୋ, ଏଟା ଟମାଟୋ ସକ୍ସ ନୁହେଁ, ଟମାଟୋ ସକ୍ସ ନୁହେଁ, ଛାଡ଼ା ଅଦା ରସୁଣ ପେଷ୍ଟ ଲୋ। ଖାଇଦେଲା, ପାଟି ପଡୁଛି ନା? ଖାଇଛୁ କି? ଖାଇଛୁ? ପାଟି ପଡୁଛି ନା? ପାଟି ପଡୁଛି ନା? ଖାନା ରହ, ମୁଁ ଦଉଛି ଟମାଟୋ ସସ୍। ଏଇଟାକୁ ଆଣିବାର ନଥିଲା, ଏଇଟା ଆଣିକି ମୋର ଭୁଲ ହେଇଗଲା। ହୁଁ, ତୋ ବାପା ତ ଦେଖି ସେ ଠିକ ଜାଣିଛ, ମୋ ଝିଅ ଆସିବ ମାନେ।
ଫାଇନାଲି କ୍ଲିନ୍ ହେଇସାରିଲା ପରେ ରୁମ୍ର ଅବସ୍ଥା କିଛି ଏମିତି ଅଛି, ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ବି ଝାଳ ପୁରା ଓଦା ହେଇଥିଲି, ଗାଧୋଇ ଗୁଧେଇକି ଆଇଲି। ତ ଆଉ ଦୁଇ ଚାରିଟା ଅର୍ଡ଼ର ମାରିଦେଲେ ଇନସେରିଟା ମିଳିବ। ତ ଚାଲ, ଅର୍ଡ଼ର ପୁରା ମାରିଦେଇ ଆସିବା। ଏମାନଙ୍କ ପାଇଁ କ'ଣ ଖାଇବା ପିଇବା ବନେଇକି ନେଇକି ଆସିବା। ଆଉ ଆସିକି ଫାଇନାଲି ଗୋଟେ ଅର୍ଡ଼ର ମୁଁ ଉଠେଇ ନେଲି, ଦେଖିପାରୁଥିବେ। ଆଉ ମାତ୍ର ଗୋଟେ ଅର୍ଡ଼ର, ଏଇଟା ବି ପଡ଼ିଛି, ପାଖରେ ପଡ଼ିଛି, ଦେଇଦେଇ ଆସିବା। ଦେନ୍ ତାପରେ ଆଉ ଗୋଟେ ଅର୍ଡ଼ର ଉଠେଇ ଦେଇକି ରୁମ୍କୁ ପଳେଇବା, କାରଣ ଟାର୍ଗେଟ୍ ଫୁଲ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଦୁଇଟା ଅର୍ଡ଼ର କମ୍ପ୍ଲିଟ୍ କରିବାର ଅଛି। ତ ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର, ଯେଉଁଟାକି ଲାଷ୍ଟ ଅର୍ଡ଼ର। ଏଇଟା ଦେଇଦେଇକି ଏବେ ପଳେଇବା ରୁମ୍କୁ। ତ ଟାଇମ୍ ହେଲାଣି 8ଟା ବି ପାଖାପାଖି ହେଇଗଲାଣି। ତ ଯିବା, ରୋଷେଇ ଫୋଷେଇ କ'ଣ ଟିକେ କରିବା। ବର୍ତ୍ତମାନ ଅଛି ଲିଫ୍ଟ ଭିତରେ, ତ ଚାଲନ୍ତୁ। ମା ଝିଅ କ'ଣ କରୁଛୁ? ଏଁ, କ'ଣ କରୁଛୁ? ଏଇ ବାବାଲେ ବାବା, କ'ଣ ନେବି? ଲୋ ଲୋ, ପଡ଼ିବ ବି। ଇସ୍, ହେ ହେ ହୋ ହୋ, ହେଲା ଖୁସି ଗୋଟେ ଅଲଗା। ଆଉ ବର୍ତ୍ତମାନ ବେ ଇଏ ବିସ୍କୁଟ ପୁଣି ଏଠି କ'ଣ ଗଲାଣି ବି?
ନାଟକ କରୁଛୁ।
ଆଉ ଆଇଲା କି ନାଇଁ ମ୍ୟାଗି? ବାବା, କ'ଣ କଲ ତମେ? ଏଇଟା ବୋଧେ ଝିଅ ପାଇଁ ବୋଧେ।
ଏଇ।
ହଉ ଯେ, ଖାଉ ଖାଉ ଖାଉ।
ଖାଇ ମନେ ବସ, ସେ ଚାରିଆଡ଼େ ବାବା।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ଟିକେ ଖାଇଦେବା, କାରଣ ଭୋକ ଲାଗିଲାଣି। 8ଟା 26 ହେଇଛି, ବେଶୀ ନୁହେଁ, ଟିକେ ମ୍ୟାଗି ଖାଇଦେବା। ଆଉ ଅର୍ଚନା ତାର ଅଲରେଡ଼ି ଭାତ ବନେଇ ସାରିଛି ବୋଧେ। ଭାତ ବନେଇ କେମିତି ଗାଳିଲେ କେମିତି ଲୋ? ହ୍ୟାଲୋ ମେଣ୍ଡି, ଏଇଟା କ'ଣ କରିଥାନ୍ତା, ଉଲ୍ଟେଇ ଦେଇଥାନ୍ତା। ଉଲ୍ଟେଇ ଦେଇ କ୍ଲିପ୍ ଯେଉଁ ଅଛି, କ୍ଲିପ୍ ମାରିକି ଏଇ ବଡ଼।
ସଇଲା ନା?
ହଉ ଦେଖ, କରିଦେଲ ତ ଆଉ କ'ଣ, ହେଇଗଲା ତ ଆଉ କ'ଣ।
ମତେ କଷ୍ଟ ତମକୁ।
ନା ନା, ହେଇଗଲା ତ ଆଉ କ'ଣ, କରିଦେଲ, ଏଥିରୁ କ'ଣ ଅଛି? ଯେଉଁ ଭଳିଆ ହେଲେ କରିବା କଥା କରିଦେଲ। ଆଉ ବର୍ତ୍ତମାନ ଆମର ଏଠି ବନା ହେଉଛି ପୋଟଳ, ଦେଖିପାରୁଥିବେ।
ଅର୍ଚନା ଆଜି ପୋଟଳ ଆଳୁ ତରକାରୀ ବନାବ। ସେଠି ଝିଅ ପାଇଁ ତାର ଟମାଟୋ ବନା ହେଇଛି। ହଁ, ସେ ବହୁତ ସେଇଟା କ'ଣ ଦୁଇ ଜଣ ମଣିଷ ଖାଇବେ, ସେଠି କ'ଣ ବେଶୀ ବନେଇକି କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଏଠି ଝିଅ ତାର ବସିକି ତାର ମ୍ୟାଗି ଖାଇବା ଷ୍ଟାର୍ଟ କରିଦେଲାଣି। ତ ଚାଲ, ଯେହେତୁ ବାହାରୁ ଆଇଲେ ଟିକେ ହାତ ଗୋଡ଼ ଧୋଇ ହେବା, ଧୋଇ ଆସିକି ଖାଇବା ଡାଇରେକ୍ଟ ଆଉ କ'ଣ।